ନବୀନ ପଟ୍ଟନାୟକ ଡିମଡିମି ପିଟୁଛେ ଯେ ପ୍ରତି ଜୀବନର ମୂଲ୍ୟ ଅଛେ ବୋଲି। ଏତ୍କି ବଡ଼ ଘରଟେ ବନେଇ ନେଇକିରି ନାଁଟା ସେ ଫାମ୍ପା ମଠିଆର ଶବ୍ଦ ବେଶୀ। ଏଇଟା ନବୀନ ପଟ୍ଟନାୟକ ଜାନୁଛେ, ଇନ ମନୁଷ ମରଲେ ଯେ ନବୀନ ପଟ୍ଟନାୟକ ଜାନବା।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେନ୍ଟାକି କହମା ଗୋଟେ ସମସ୍ୟାର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜାଗାରେ ଗୁଡ଼ାଏ ସମସ୍ୟା ଅଛି। କେନ୍ ସମସ୍ୟାକେ ଆଗ କହେମି, କେନ୍ଟା ପଛେ କହେମି ଭାବବାର୍ ପଡ଼ୁଛେ। ପହଲା କଥା ହେଲା, ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 148ଟା ଡାକ୍ତର ରହିବାର କଥା, କିନ୍ତୁ ବର୍ତ୍ତମାନ 30 ଜଣ ଡାକ୍ତରରେ ଇ ହସ୍ପିଟାଲ ଚାଲୁଛି। ସରକାର ତରଫରୁ 57 ଜଣ ଡାକ୍ତର ନିଯୁକ୍ତି ପାଇଛନ୍, ଆଉ ସେଥି ଭିତରୁ 27 ଜଣ ଡାକ୍ତର ଅଲଗା CSC PSC କେ ଡେପୁଟେସନରେ ପଲେଇ ଯାଇଛନ୍। 30ଟା ଡାକ୍ତରରେ ଏତ୍କି ବଡ଼ ବିଲ୍ଡିଂ କେନ୍ତା ଚଲବା? ତାରପରେ ସେ 30ଟା ଡାକ୍ତର ସକାଳେ 8ରୁ 12 ବଜେ ତକ୍ ସକାଳୁ ସ୍ପେଶାଲିଷ୍ଟ ଡକ୍ଟର ମାନେ ଯେନ୍ମାନେ ଅଛନ୍, child specialist, surgery specialist, medicine specialist, ସେମାନଙ୍କର ଆଉଟଡୋର୍ ଚଲବାର କଥା, କିନ୍ତୁ ଠିକ୍ ଟାଇମ୍ରେ କେହି ନାଇଁ ଆସବାର। ଦୂର ଦୂରାନ୍ତରୁ ସବୁ ରୋଗୀମାନେ ଆସୁଛନ୍, 12ଟା ଯେ ବ୍ଲକରୁ ରୋଗୀମାନେ ଆସୁଛନ୍। ତାର ପାଖେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବି ଲୋକ ଆସିକରି ହସ୍ପିଟାଲରେ ଡାକ୍ତରମାନଙ୍କର ଚିକିତ୍ସା ପାଇବାର ଆଶାରେ ଠିଆ ରହୁଛନ୍, କିନ୍ତୁ ଡାକ୍ତରମାନେ ଠିକ୍ ଟାଇମ୍ରେ ନାଇଁ ଆସବାର। ଯଦି ବି ସେମାନେ ଆସିଲା ପରେ ବି ରୋଗୀକେ ଦେଖିଲା ପରେ ତାର ରକ୍ତ ପରୀକ୍ଷା ଲେଖୁଛନ୍। ରକ୍ତ ପରୀକ୍ଷାକେ ଯାଇକରି ସେ ରୋଗୀ ଫେର୍ ଲାଇନ୍ ଲାଗୁଛେ ନମ୍ବର କରବାଲି। ନମ୍ବର କରି ସାରିଲା ପରେ ଫେର୍ ତାର ବ୍ଲଡ଼ ସାମ୍ପୁଲ୍ ଦେବାର୍ ଲାଗି ଲାଇନ୍ ଲାଗୁଛେ। ବ୍ଲଡ଼ ସାମ୍ପୁଲ୍ ଦେଇ ସାରିଲା ପରେ ତାର ପରୀକ୍ଷା ରିପୋର୍ଟ ପାଇବାର୍ ଲାଗି ଲାଇନ୍ ଲାଗୁଛେ। ଆଉ ସେତ୍କି ବେଲେ ତକ୍ ଯେତ୍କି ଟାଇମ୍ ହଉଛେ, 12 ବାଜି ଯାଉଛେ, ଆର୍ ସେ ଡାକ୍ତର ଆର୍ ସେ ଜାଗାରେ ନାଇଁ ରହିବାର, ପଲେଇ ଯାଉଛନ୍। ତାପରେ ସେକେଣ୍ଡ ହାଫ୍ରେ ଆଉ ସ୍ପେଶାଲିଷ୍ଟ ଡାକ୍ତରମାନେ ନାଇଁ ଆସିବାର। କେବଳ 2 ଜଣ ଡାକ୍ତରରେ ଏତ୍କି ବଡ଼ ଚିକିତ୍ସାଳୟ ଚାଲିଛେ। ଆଉ ସେ ରୋଗୀ ସେଦିନ ଚିକିତ୍ସା ପାଇ ନାଇଁ ପାରବାର୍। ତାକେ ଯଦି ବେଶୀ କହିଲେ ବୁର୍ଲାକେ ରେଫର କରିଦିଆଯାଉଛେ। ଏଇଟା ଗଲା ଡାକ୍ତର ସମସ୍ୟା। ଷ୍ଟାଫ୍ ନର୍ସ ସମସ୍ୟା ବି ଯଦି କମା ବେଲେ ସେତ୍କି ମାତ୍ରାରେ ନାଇଁ ଯେତ୍କି ରହିବାର କଥା। ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ଆମର ହସ୍ପିଟାଲରେ ଦେଖବାର୍ ଲାଗି ଯେତ୍କି ରହିବାର କଥା ନାଇଁନ ସେତ୍କି ମାତ୍ରାରେ। ତାରପରେ ପରେ ଆମେ ଯଦି ଯିମା ତାର ଭିତ୍ତିଭୂମିକେ, ଭିତ୍ତିଭୂମି କହିଲେ ଯେନ୍ତା ଲିଫ୍ଟ ବ୍ୟବସ୍ଥା ଅଛି, ଲିଫ୍ଟ ଦୀର୍ଘ 6 ମାସ ହେଲା ଇ ହସ୍ପିଟାଲରେ ନାଇଁ ଚଲବାର୍। 7ଟା ଲିଫ୍ଟ ଚାଲିଛି ଅଛେ, କିନ୍ତୁ 7ଟା ଲିଫ୍ଟରୁ କେବଳ ଗୋଟେ ଲିଫ୍ଟ ଚାଲିଛି, ଆଉ ସେଟା ବି ଷ୍ଟାଫ୍ ମାନଙ୍କର ଲାଗି। ଯେନ୍ ଷ୍ଟାଫ୍ ମାନେ ସୁସ୍ଥ ସବଳ ଅଛନ୍, ସେମାନଙ୍କର ଲାଗି ଯଦି ଲିଫ୍ଟ ଚଲୁଛି, କେବେ ବନ୍ଦ ନାଇଁ ହେବାର୍, ତ ରୋଗୀମାନଙ୍କର ଲାଗି ଲିଫ୍ଟ କାଏଁ ନାଇଁ ଚଲି? ଜଣେ ପ୍ରସୂତି ମହିଳା ଯଦି ଆସୁଛନ୍, ମା ମାନେ, ତାଙ୍କୁ ଡାକ୍ତର ମନା କରୁଛନ୍ ଚାଲବାର୍ ଲାଗି, ଯାର ଅପରେସନ୍ ହେଇଥିସି, କିନ୍ତୁ ସେମାନଙ୍କୁ ଦ୍ୱିତୀୟ ମହଲାରେ, ତୃତୀୟ ମହଲାରେ ରଖାଯାଉଛି। ଲିଫ୍ଟ ନାଇଁ ଚଲବାର୍ ତ ସେମାନେ କେନ୍ତା ଯିବେ? ବାଧ୍ୟ ହେଇକରି ସେମାନେ ସିଢ଼ି ଚଢ଼ିକି ଯିବାର୍ ଲାଗି ବାଧ୍ୟ ହଉଛନ୍। ଏନ୍ତା ଗୁଡ଼ାଏ ସମସ୍ୟା ରହୁଛେ। ତାରପରେ ଯଦି ବ୍ଲଡ଼ ବ୍ୟାଙ୍କର କଥା କହମା, ସେନୁ ବ୍ଲଡ଼ ବ୍ୟାଙ୍କ ବି ନାଇଁନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଜଣେକେ ଯଦି ରକ୍ତ ଲାଗ୍ବା ବେଲେ ସେ ବରଗଡ଼ ପୁରୁଣା ରକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ନେବାର୍ ଲାଗି ଆସୁଛେ। ଏନୁ ରକ୍ତ ପାଇଲା ତ ଠିକ୍, ନାଇଁ ପାଇଲା ତ ଠିକ୍, ଫେର୍ ସେ ଅଟୋ ଭଡ଼ା କରିକିରି 8 କିଲୋମିଟର ଦୂରିଆ ଟୁକୁରଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ସେ ଯାଉଛେ। ଏନ୍ତା ଗୁଡ଼ାଏ ସମସ୍ୟା ରହୁଛେ। ମୁଇଁ ଜିଲ୍ଲା ପ୍ରଶାସନ ସାଙ୍ଗେ ସ୍ଥାନୀୟ ଜନପ୍ରତିନିଧିକେ ଅନୁରୋଧ କରମି ଯେ ଇ ସମସ୍ୟାକେ ଗୁରୁତର ଭାବେ ନଉନ୍ ଆର୍ ଯେତ୍କି ଜଲ୍ଦି ହେବା ଏଇ ସମସ୍ୟାର ସମାଧାନ କରୁନ୍। କାରଣ ଗୋଟେ ଅଞ୍ଚଳର ଯଦି ବିକାଶ କର୍ମା, ତାହେଲେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ସର୍ବପ୍ରଥମ। ସେଥିର୍ଲାଗି ଦୁଇ ଜିନିଷକେ ଗୁରୁତର ସହିତ ନେବେ ବୋଲି, ସବୁ ଜନପ୍ରତିନିଧି ପ୍ରତିନିଧିମାନେ ଇମ୍ପୋର୍ଟାନ୍ସ ଦେବେ ବୋଲିକରି ମୁଇଁ ଆଶା କରୁଛେଁ ଆଉ ଅନୁରୋଧ ବି କରୁଛେଁ।
ଆର୍ ଗୋଟେ କଥା ଯେ କିଛି ଦିନ ତଲେ ଗୋଟେ ଅନ୍ଧାରୀ ଚିକିତ୍ସା ବୋଲି ଗୋଟେ ଚାଲିଥିଲା, ଗୋଟେ ଭିଡ଼ିଓ ବି ଭାଇରାଲ ହେଇছে ସୋସିଆଲ ମିଡ଼ିଆରେ। ଆପଣ ନିଜେ ସେ ଜାଗାରେ ଥିଲେ, କେନ୍ତା ଥିଲା ଘଟଣା, କାଣା ହେଇଥିଲା ପ୍ରକୃତରେ?
ଏ ସମସ୍ୟାଟା ଯେନ୍ ଅନ୍ଧାରୀ ଚିକିତ୍ସା ଆପଣ କହୁଛନ୍, ଆମର ହସ୍ପିଟାଲରେ ସବୁବେଳେ ଦେଖବାର୍ ଲାଗି ମିଲ୍ସି। ଯେତେବେଳେ ଲାଇନ୍ ପଲେଇ ଆସି, ସେନୁ ଯେନ୍ ଡିଜି ବ୍ୟବସ୍ଥା ଅଛି, ଅଟୋମେଟିକ୍ ସେଟା ନୁହେଁ, ସେ ମ୍ୟାନୁଆଲ୍। ଆଉ ତାର୍ ଲାଗି ଯେନ୍ ପିଲାଟେ ଆପଏଣ୍ଟେଡ଼ ହେଇଛି, ସେ ଯଦି ତାର କିଛି ଜରୁରୀ କାମରେ ଯଦି ଯାଇଛେ, ଧରିଦିଅନ୍ ଝାଡ଼ା ପରିସ୍ରାଟେ ବି ଯଦି ଯାଇଛି, ସବଷ୍ଟିଚ୍ୟୁଟ୍ ସେ ଜାଗାରେ କେହି ନାଇଁନ। ଆଉ ସେ ଟାଇମ୍ରେ ଯଦି ଲାଇନ୍ ପଲେଇ ଯାଉଛି, ସେ ଆସିକରି ମେସିନ୍ ଚଲଉନ୍ ଚଲଉନ୍ 10ରୁ 15 ମିନିଟ୍ ଲାଗୁଛେ। ଆଉ ସେ ଟାଇମ୍ରେ ଯଦି କାହାକୁ ଗୋଟେ ଇଞ୍ଜେକ୍ସନ୍ ଦେଉଥିବେ, କାହାର ଯଦି ଗୋଟେ ଅସ୍ତ୍ରୋପଚାର ହେଉଥିବ, କାହାକୁ ଯଦି ଅକ୍ସିଜେନ୍ ଲାଗିଛି ବେଲେ ସେ ଚିକିତ୍ସା ସେନୁ ବ୍ୟାହତ ହେଉଛି ଆର୍ ସେ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଯେନ୍ ସେବିକାମାନେ ଅଛନ୍, ସେମାନେ ମୋବାଇଲ ଟର୍ଚ୍ଚ ଲାଇଟ୍ ଜାଲିକରି ତାକେ ଇଞ୍ଜେକ୍ସନ୍ ଦେଉଥିବାର ନଜିର ରହିଛି।
ସରକାରକେ ଆପଣ କାଣା ଅନୁରୋଧ କରିବେ?
ସରକାର ସାଙ୍ଗେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ପ୍ରତିନିଧିଙ୍କୁ ମୁଁ ଅନୁରୋଧ କରମି, ଜନପ୍ରତିନିଧିମାନଙ୍କୁ ବି ମୁଁ ଅନୁରୋଧ କରମି ଯେ ଯଥାଶୀଘ୍ର ଏଇ ସମସ୍ୟାର ସମାଧାନ କରୁନ୍। କାରଣ ଯେନ୍ଟା ମୁଁ କହିସାରିଲିନ ଯେ ଗୋଟେ ଅଞ୍ଚଳର ଯଦି ବିକାଶ କର୍ମା, ତାହେଲେ ଶିକ୍ଷା ଆର୍ ସ୍ୱାସ୍ଥ୍ୟକେ ଗୁରୁତ୍ୱ ଦେବାର କଥା। ଏଇ ଦୁଇ ଜିନିଷ ମଜବୁତ ରହିଲେ ନିଶ୍ଚିତ ଭାବେ ସେ ଅଞ୍ଚଳର ବିକାଶ ହେବା।